ବଡ଼ଦାଣ୍ଡରେ ବିକ୍ରି ହେଉଛି ଭେଜାଲ ଟଙ୍କ ତୋରାଣୀ। ମହାପ୍ରଭୁଙ୍କ ଟଙ୍କ ତୋରାଣୀ ନାଁରେ ଦହି ପାଣି, ଯାହାକୁ ନେଇ ଭକ୍ତଙ୍କ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଦେଖନ୍ତୁ ଏହି ରିପୋର୍ଟ।
ଟଙ୍କ ତୋରାଣୀ ନାଁରେ ଦହି ପାଣି, ବଡ଼ଦାଣ୍ଡରେ ଭକ୍ତଙ୍କ ଭାବନା ସହ ଖେଳ। ଶ୍ରୀମନ୍ଦିର ଭିତରେ ବନ୍ଦ ହୋଇଯାଇଛି ମହାପ୍ରଭୁଙ୍କ ଟଙ୍କ ତୋରାଣୀ। ହେଲେ ମନ୍ଦିର ବାହାରେ ଭକ୍ତଙ୍କ ପାଇଁ ମିଳୁଛି ଭେଜାଲ ଟଙ୍କ ତୋରାଣୀ। ରାସ୍ତା ଉପରେ ବେଧଡ଼କ ବିକ୍ରି ହେଉଛି। ଦୋକାନୀ ଦହି ପାଣିକୁ କହୁଛି ଟଙ୍କ ତୋରାଣୀ। ଆଉ ଦୂର ଦୂରରୁ ଆସୁଥିବା ଶ୍ରଦ୍ଧାଳୁ ଶ୍ରଦ୍ଧାର ସହ ଟଙ୍କ ତୋରାଣୀ ଭାବି ତାକୁ ପିଉଛି।
କିନ୍ତୁ ମନ୍ଦିର ଭିତରେ ଯେଉଁ ଟଙ୍କ ତୋରାଣୀ ଥିଲା, ଆମେ ତାକୁ ବିଶ୍ୱାସରେ ପିଉଥିଲୁ। କିନ୍ତୁ ବାହାରେ ଯେଉଁ ଟଙ୍କ ତୋରାଣୀ ବିକା ହେଉଛି, ଇଏ କେବଳ ଏକମାତ୍ର ଦହି ପାଣି, କମଳା ଲେମ୍ବୁ ପକାଇ ଏମାନେ ଗୋଟାଏ ଲୋକଙ୍କୁ ବିଶ୍ୱାସ କଥା କହି ଲୋକଙ୍କୁ ପିଆଉଛନ୍ତି। କିନ୍ତୁ ଇଏ ପ୍ରକୃତ ଟଙ୍କ ତୋରାଣୀ ନୁହେଁ, ଦହି ପାଣି।
ଏତେ ଆଉ ଟେଷ୍ଟ ନାହିଁ। ଆଗେ ଯେମିତି ମନ୍ଦିର ଭିତରେ ଗୋଟେ ଟେଷ୍ଟ ଥିଲା, ଗୋଟେ ଭଲ ଲାଗୁଥିଲା। ପୁରୀ ଆସୁଥିଲୁ ମାନେ ଆମକୁ ଗୋଟେ ଇଚ୍ଛା ପ୍ରକାଶ ଥିଲା କି ଟିକେ ଟଙ୍କ ତୋରାଣୀ ଟିକେ ପିଇମୁ କି ଭଲ ଲାଗିବ କି ସେ। କିନ୍ତୁ ପଦାରେ ଯେ ଯେଉଁମାନେ ବିକୁ ଦେଉଛନ୍ତି, ଏତେ ଟିକେ ଟେଷ୍ଟ ନାହିଁ। ଦହି ପାଣି ଆଉ ଖାଲି ପାଣି ଭଳିଆ ଲାଗୁଛି ଆଉ।
ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ପରେ ଇଚ୍ଛା ହୁଏ ଆନନ୍ଦ ବଜାର ଯାଇ ଅବଢ଼ା ଖାଇବେ ଓ ଟଙ୍କ ତୋରାଣୀ ପିଇବେ। ତେବେ ଆନନ୍ଦ ବଜାରରେ ତୋରାଣୀ ବିକ୍ରି ବନ୍ଦ ହେବା ପରେ ଏହାକୁ ବେପାର କରିଦେଇଛନ୍ତି ଅସାଧୁ ବ୍ୟବସାୟୀ।
ସେ ଆଜ୍ଞା ଦହି ପାଣି ଆଜ୍ଞା ବିକୁଛୁ ପେଟ ଚଳିବା ପାଇଁ, କ'ଣ କରିବା ଆଜ୍ଞା? ଆଜ୍ଞା, ଅବଢ଼ା ତୋରାଣୀ କହି ବିକୁଛୁ ଆଜ୍ଞା, କ'ଣ କରିବା? ଅଦା, ଲଙ୍କା, ଏଇସବୁ କମଳା ଫମଳା।
ବଡ଼ କଥା ହେଉଛି, ପ୍ରତିଦିନ ମନ୍ଦିର ବାହାରେ ଭକ୍ତଙ୍କ ଭାବନା ସହ ଏଭଳି ଖେଳ ଚାଲିଥିବା ବେଳେ ପ୍ରଶାସନ ଏହା ଉପରେ ରୋକ ଲଗାଇ ପାରୁନାହିଁ।
ବାହାରେ କେଉଁଠି ବିକ୍ରି ହେଉଛି ସେଇଟା ତ ଆମ ନଜରକୁ ଆସିନି। ଟଙ୍କ ତୋରାଣୀ କହିକି ବିକୁଥିବେ, ମନ୍ଦିର ପରିସର ମଧ୍ୟରେ କିଛି ବିକ୍ରି ହେଉନାହିଁ। ନିଶ୍ଚିତ ଭାବରେ ଆପ୍ରୋପ୍ରିଏଟ୍ ଅଥରିଟି ତାକୁ ଦେଖିବେ।
ଭଗବାନଙ୍କର ଜିନିଷ ତାକୁ ସେଇଭଳି ଭାବରେ ପବିତ୍ରତା ରହିବା ଦରକାର, ସେଇଭଳି ଜାଗାରେ ବିକ୍ରି ହେବା ଦରକାର। ଯେଉଁ ଜାଗାର ମାହାତ୍ମ୍ୟ ଗୋଟେ ଅଛି, ସେଇ ଜାଗାରେ ବିକ୍ରି ହେଲେ ତାର ମାହାତ୍ମ୍ୟ ବଢ଼ିବ। ତେଣୁ ଯେଉଁଠି ସେଠି ତାକୁ ବିକିଲେ ବା ଇଏ ହେଲେ ସେଟା ଠିକ୍ ନୁହଁ।
ଏସବୁ ଭିତରେ ଆନନ୍ଦ ବଜାରରେ ପୁଣି କେବେ ଟଙ୍କ ତୋରାଣୀ ମିଳିବ ଏବଂ ଆଧ୍ୟାତ୍ମିକ ଭାବନା ସହ ଜଡ଼ିତ ଟଙ୍କ ତୋରାଣୀ ଭଳି ପରମ୍ପରାକୁ ଶ୍ରୀମନ୍ଦିର ପ୍ରଶାସନ କେମିତି ବଞ୍ଚାଇ ରଖିବ, ସେ ନେଇ ପ୍ରଶ୍ନ ଉଠିଛି। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।